भाई, आपका वेस्ट बंगाल आलू क्यों नहीं दे रहा है? ତ ସବୁ ଡିପାର୍ଟମେଣ୍ଟର ଷ୍ଟୋର ରହେ, ତ ତାଙ୍କ ପାଇଁ ସବୁ ଷ୍ଟୋରରେ ଭାକାନ୍ସି ବାହାରେ। ତ ସମସ୍ତେ ଡ୍ୟୁଟି ଯାଇଛନ୍ତି, ଆଉ ଯେତିକି ପିଲା ଥିଲେ ନାଇଟ୍ ଡ୍ୟୁଟି କରି ଶୋଇଥିଲେ, ତ ସେମାନେ ୱେଲ୍ଡିଂର ଭାକାନ୍ସି ବାହାରିଲେ ମୁଁ ନିଶ୍ଚିନ୍ତ ଅପଡେଟ୍ ଦେବି। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ସମୟ ବର୍ତ୍ତମାନ ସକାଳ 5ଟା। ସକାଳୁ ସକାଳୁ ଏ ବ୍ରହ୍ମ ମୁହୂର୍ତ୍ତରେ ଆପଣମାନଙ୍କୁ ଏ ନ୍ୟୁ ବ୍ଲଗ୍କୁ ସ୍ୱାଗତମ, ସୁସ୍ୱାଗତମ। ଆମମାନଙ୍କ ସମସ୍ତଙ୍କ ଲାଇଫରେ କିଛି ନା କିଛି ଗୋଲ୍ ଥାଏ। ତ ସେ ଗୋଲ୍ରେ ପହଞ୍ଚିବା ପାଇଁ ହେଲେ ଫାଷ୍ଟ ଆମେ ଏ ଶରୀରକୁ ଫିଟ୍ ରଖିବା ପାଇଁ ପଡ଼ିବ। ଆଉ ଶରୀରକୁ ଫିଟ୍ ରଖିବା ପାଇଁ ହେଲେ ସକାଳୁ ସକାଳୁ ଏକ୍ସରସାଇଜ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ସକାଳୁ ୱାର୍କଆଉଟ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୋର ଚାଲିଛି ଏଇଟା 3 ରାଉଣ୍ଡ। ତ ଏପଟେ ପ୍ରିନ୍ସ ପଳେଇ ଆସିଲାଣି ଚା ପିଇବା ପାଇଁ। ରାମ ରାମ ପ୍ରିନ୍ସ। ସକାଳୁ ସକାଳୁ ଯେଉଁମାନଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା, ତ ସେମାନଙ୍କର ଡ୍ୟୁଟି ସରିଗଲା, ତ ସେମାନେ ବର୍ତ୍ତମାନ ରୁମ୍ ଯାଉଛନ୍ତି। ଆଉ ଯେଉଁମାନଙ୍କର ପ୍ରଥମ ସିଫ୍ଟ ଡ୍ୟୁଟି, ତ ସେମାନେ ଆସି ଏଣ୍ଟ୍ରି କରୁଛନ୍ତି। ତ 4 କିଲୋମିଟର ବଢ଼ିଆକିରି କମ୍ପ୍ଲିଟ୍ ହେଇଗଲା ସକାଳୁ ସକାଳୁ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଦିନ ବି ହେଇଗଲାଣି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଜିମ୍ ଷ୍ଟାର୍ଟ କରିବା। ତ ଜିମ୍ ବଢ଼ିଆକିରି ହେଇଗଲା। ଆଉ ଏଠି ଆମର ଭାଇ ୱେଷ୍ଟ ବେଙ୍ଗଲରୁ ସିଏ ପଳେଇ ଆସିଲେଣି ଜିମ୍ କରିବା ପାଇଁ। भाई, आपका वेस्ट बंगाल आलू क्यों नहीं दे रहा है? हैं? आपको नहीं पता? आप इधर कौन से डिपार्टमेंट में काम करते हो?
मैं स्टोर में, फिटलिंग स्टोर।
फिटलिंग स्टोर में। हाँ। ତ ତାଙ୍କୁ ଜଣା ନାହିଁ କ'ଣ ପାଇଁ ୱେଷ୍ଟ ବେଙ୍ଗଲ ଆଳୁ ଦଉନି। ତ ଯେଉଁମାନେ ଗ୍ରାଜୁଏଟ୍, ତ ସେମାନେ ଷ୍ଟୋର, ଫିଟଲିଂ ଷ୍ଟୋର ହେଲା, ତ ସବୁ ଡିପାର୍ଟମେଣ୍ଟର ଷ୍ଟୋର ରହେ, ତ ତାଙ୍କ ପାଇଁ ସବୁ ଷ୍ଟୋରରେ ଭାକାନ୍ସି ବାହାରେ। ତ ଷ୍ଟୋର ଭାକାନ୍ସି ବାହାରିଲେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି। କିନ୍ତୁ ଅଧିକ ପ୍ରାୟୋରିଟି ହେଉଛି କମ୍ପାନୀରେ ଡିପ୍ଲୋମା, ବିଟେକ୍, ITI ପିଲାଙ୍କର। ତ ଷ୍ଟୋର ଭାକାନ୍ସି ସବୁ ଡିପାର୍ଟମେଣ୍ଟ ଯେମିତି ବଢ଼ି ବଢ଼ି ଚାଲିବ, ତାପରେ ଷ୍ଟୋରରେ ଭାକାନ୍ସି ଧୀରେ ଧୀରେ ବାହାରେ ବାହାରେ ଷ୍ଟୋରରେ ଭାକାନ୍ସି। ତ କିଛି ନାହିଁ, ଯେମିତି ସବୁ ଡିପାର୍ଟମେଣ୍ଟର ଭାକାନ୍ସି ବାହାରିବ, ମୁଁ ଧୀରେ ଧୀରେ ଅପଡେଟ୍ ଦେଇ ଚାଲିବି। ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଚାଲନ୍ତୁ, ସକାଳର ସବୁ ୱାର୍କଆଉଟ୍ ସରିଗଲା ବର୍ତ୍ତମାନ। ଏବେ ଯାଇ ଆଉ ଯାହା ନିତ୍ୟକର୍ମ ରହିଲା, ତାକୁ ବି ଜଲ୍ଦି ଜଲ୍ଦି ସାରିବା। ଟମାଟୋ ରାଇସ୍, ଉପମା ଆଉ ଚଟନି ବଢ଼ିଆ କରି ଖିଆ ହେଇଗଲା କ୍ୟାଣ୍ଟିନରେ। ତ ଚାଲନ୍ତୁ ଯିବା, ଡ୍ୟୁଟିରେ ଜଏନ୍ କରିବା। ଆଜି ପାଗ ବି ସେମିତି କୋହଲା କୋହଲା କରି ରଖିଛି, ତ ଡ୍ୟୁଟି କରିବାକୁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଯିବା। ସମୟ ବର୍ତ୍ତମାନ ଦିନ 1। ତ ମୁଁ ପଳେଇ ଆସିଲି ଲଞ୍ଚରେ। ଆଉ RT ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରିଛ, ସେମାନେ ଟିକେ ରିଜ୍ୟୁମ୍ ରେଡ଼ି କରି ରଖିଥାଅ ରେଡ଼ିଓଗ୍ରାଫି ଟେଷ୍ଟିଂରେ। ତ ଆଉ ଗୋଟେ ରେଡ଼ିଓଗ୍ରାଫି ଟେଷ୍ଟିଂ ହେଉଛି ଆମ କମ୍ପାନୀରେ, ତ ତାର ଭାକାନ୍ସି ବାହାରିବ, ତ ସେମାନେ ଟିକେ ରିଜ୍ୟୁମ୍ ରେଡ଼ି କରି ରଖିଥାଅ। ତ ଆମ ରୁମ୍ରେ ଦେଖିପାରୁଥିବେ କେହି ବର୍ତ୍ତମାନ ନାହାନ୍ତି, ତ ସମସ୍ତେ ଡ୍ୟୁଟି ଯାଇଛନ୍ତି। ଆଉ ଯେତିକି ପିଲା ଥିଲେ ନାଇଟ୍ ଡ୍ୟୁଟି କରି ଶୋଇଥିଲେ, ତ ସେମାନେ ଯାଇଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ ଗାଇସ୍, ଖାଇବା ବଢ଼ିଆକିରି ହେଇଗଲା, ରେଷ୍ଟ ବି ଟିକେ ମିଳିଗଲା। ଚାଲନ୍ତୁ ଯିବା, ପୁଣି ଡ୍ୟୁଟିରେ ଜଏନ୍ କରିବା। ସମୟ ବର୍ତ୍ତମାନ 5:40, ଆଉ ଡ୍ୟୁଟି ଆମର ଛୁଟି ହେଇଗଲା। ତ ଏଠି ଦେଖିପାରୁଥିବେ ଉମର ବସିଛି। उमर, किसके लिए बैठे हो? भली खेलने के लिए? कोई नहीं है आज। तो फाइनली ମତେ ନାଇଡୁ अन्ना ମିଳିଗଲେ। नायडू अन्ना, आपका जो NDT area में कौन सा कौन सा वेल्डिंग हो रहा है?
SMAW, GTAW welding हो रहा है वहाँ पर, आर्क एंड टिग।
Arc and TIG.
हाँ, टिग वेल्डिंग हो रहा है।
और इधर बे 4 में फिटलिंग में?
फिटलिंग में बे 4 में SMAW, FFAW।
FAW।
FAW, हाँ, FAAW।
दोनों हो रहा है?
दोनों हो रहा है फिटलिंग बे 4 में।
उसका जो इंटरव्यू रहता है, वो कैसा रहता है? पूरा परफेक्टली लेते हैं?
इंटरव्यू प्रॉपरली लेता है सब लोग, सब पूरा मालूम होना चाहिए कास्टिंग के लिए, वेल्डिंग के बारे में और उसका डिटेल सारा मालूम होना चाहिए, तब इंटरव्यू लेगा, टेस्ट मारेगा।
ତ ଆପଣମାନେ ଶୁଣିଲେ ୱେଲ୍ଡିଂ ବିଷୟରେ। ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ଭାଇ, ୱେଲ୍ଡିଂ ବିଷୟରେ ଗୋଟେ ଭିଡ଼ିଓ ବନାଅ। ତ ନାଇଡୁ ଆନ୍ନା ଆମର ଅଛନ୍ତି NDT ଡିପାର୍ଟମେଣ୍ଟରେ, ତ ସିଏ ଯାହା କହିଲେ ୱେଲ୍ଡିଂ ବିଷୟରେ ଆପଣମାନେ ଜାଣିପାରୁଥିବେ। ତ ଆମର ଏଠି ଆଉ ଗୋଟେ ଫିଟଲିଂ ଓପନ୍ ହେବାର ଅଛି। कितना दिन लगेगा वो ओपन होने के लिए, बे 5 का फिटलिंग?
बे 4 के बारे में टाइम लगेगा।
2 मंथ, 3 मंथ लगेगा?
नहीं, 6 मंथ लगेगा, 6 महीने।
6 मंथ।
हाँ, 6 मंथ।
ତ 6 ମାସ ଖଣ୍ଡେ ଲାଗିବ। ସେ ନୂଆ ପ୍ଲାଣ୍ଟ ଆଉ ଗୋଟେ ଚାଲିଛି, ତ ସେତେବେଳେ ୱେଲ୍ଡର ମାନଙ୍କ ପାଇଁ ଭାକାନ୍ସି ବାହାରିବ।
न्यू ईयर में स्टार्ट होने का मैक्सिमम।
ତ ଆପଣମାନେ ତ ଶୁଣିଲେ, ୱେଲ୍ଡିଂର ଭାକାନ୍ସି ବାହାରିଲେ ମୁଁ ନିଶ୍ଚିନ୍ତ ଅପଡେଟ୍ ଦେବି। ତ ଚାଲନ୍ତୁ, ସନ୍ଧ୍ୟାର ଯାହା କାମ ରହିଲା ଜଲ୍ଦି ଜଲ୍ଦି ଟିକେ ସାରିବା। ତ ସନ୍ଧ୍ୟାର ସବୁ କାମ ସରିଲା। ତ ଆମ ରୁମ୍ରେ ଗୋଟେ ପିଲା କର୍ଣ୍ଣାଟକର, ସେ ଗୋଟେ ସୁ ଅର୍ଡ଼ର କରିଥିଲା। ତ ଦେଖିପାରୁଥିବେ ଏ ସୁଟା, ତାର ଗୋଟେ ଆଇଛି 10 ନମ୍ବର ଆଉ ଗୋଟେ ଆଇଛି 8 ନମ୍ବର। ଏଇଟା କେଉଁ କମ୍ପାନୀର ଦେଖିବା। ତ ଦେଖିପାରୁଥିବେ ସାଇଜ୍ କେତେ ଡିଫରେନ୍ସ ଅଛି, ଗୋଟିଏ ଆଇଛି 10 ନମ୍ବର ଆଉ ଗୋଟେ ଆଇଛି 8 ନମ୍ବର। ତ ଅନଲାଇନ୍ ଜିନିଷରେ ପ୍ରାୟ ଏମିତି ହେଇଯାଏ। ତ ଆପଣମାନେ ଯେଉଁ ଅର୍ଡ଼ର କରୁଛନ୍ତି ଅନଲାଇନ୍ରୁ, ତ ଦେଖିକି ଟିକେ ଅର୍ଡ଼ର କରିଥିବେ, ତାକୁ ଭଲସେ କନଫର୍ମ ନ ହେବା ପର୍ଯ୍ୟନ୍ତ ତା ଷ୍ଟିକର ଛଡ଼େଇବେନି କି ତାକୁ ୟୁଜ୍ କରିବେନି, ତ ରିଟର୍ନ କରିହେବ ଏମିତିରେ। ତ ଏପଟେ ଦେଖିପାରୁଥିବେ ଭଲି ଖେଳ ପୁରା ଜୋରଦାର ଚାଲିଛି। ସମୟ ବର୍ତ୍ତମାନ 8ଟା 10। ତ ବର୍ତ୍ତମାନ ଟ୍ରେନ୍ ଟିକେଟ୍ ପାଇଁ ଯେଉଁ ଭଳିଆ ପ୍ରୋବ୍ଲେମ୍ ଚାଲିଛି, ତ ତା ଭିତରେ ସୂର୍ଯ୍ୟ ଘରକୁ ଯିବ ବୋଲି ଟ୍ରେନ୍ ଟିକେଟ୍ କରିଥିଲା, ତାର କନଫର୍ମ ହେଇଯାଇଛି। ତ ସେ ବହୁତ ଖୁସି ଆସି କହୁଛି, ଭାଇ, ମୋ ଟ୍ରେନ୍ ଟିକେଟ୍ କନଫର୍ମ ହେଇଗଲା। ସୂର୍ଯ୍ୟ, କେମିତି ଲାଗୁଛି ଘରକୁ ଯିବୁ? କେତେ ଦିନ ପରେ ଯାଉଛୁ?
7 ମାସ ମୋଟରୁ ହେଲା ବା, ବେଶୀ ନାହିଁ।
7। ସେ ଏବେ ଏବେ ଜଏନ୍ କରିଥିଲା, 7 ମାସ ହେଇଛି। ତ ସେ ଯାଉଛି ଖାସ କରି ବୋଲବମ୍ ଯିବ ବୋଲି। ତ ଏବେ ପ୍ରଭୁ ମହାଦେବଙ୍କ ଉପରେ ସେ ପାଣି ଢାଳିବ ଯାଇ। ତ ବୋଲବମ୍ ଯିବୁ ବୋଲି ଯାଉଛୁ ନା?
ହଁ।
ତ ଆମେ ସମସ୍ତେ ପଳେଇ ଆସିଲୁ ଖାଇବା ପାଇଁ, ଆଶୁତୋଷ ଭାଇ, ରାଜୀବ ଲୋଚନ, ପ୍ରଦୀପ ଭାଇ ଆଉ ମୁଁ। ଆଉ ଆଜି ଖାଇବାରେ ହେଇଛି ଦେଖିପାରୁଥିବେ ପନିର ରାଇସ୍, ଡାଲି ହେଇଛି, ଆଉ ଗାଧୁଆଳର ଏ ଭେଣ୍ଡି ଫ୍ରାଏ ଥିଲା, ଆଉ ଗୋଟେ ଏଇଟା କ'ଣ ଗୋଟେ ସକ୍ସ ହେଇଛି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଖାଇବା ବଢ଼ିଆକିରି ହେଇଗଲା। ଆଉ ମୁଁ କପଡ଼ା ପକେଇଥିଲି ୱାସିଂ ମେସିନ୍ରେ, ମୋତେ ଲାଗୁଛି ହେଇଯାଇଛି ବୋଧେ, କିଏ କାଢ଼ିକି ଉପରେ ରଖିଦେଇଛି। ତ କାଲି ହେଉଛି ସଣ୍ଡେ, ସଣ୍ଡେ ହେବ ମାନେ ୱାସିଂ ମେସିନ୍ ପୁରା ବିଜି। ତ ସମସ୍ତେ ନିଜ ନିଜ ଡ୍ୟୁଟି କପଡ଼ା ଆଣି ପକାନ୍ତି। ତ ଏତେଟା ୱାସିଂ ମେସିନ୍ ଥାଇକି ବି ବିଜି ରହିବ। ତ ସେଥିପାଇଁ ମୁଁ ଭାବିଲି ଆଜି ଡ୍ୟୁଟିରୁ ଆସିକି କପଡ଼ା ପକେଇଦେବା ପାଇଁ। ତ ଗାଈ ସବୁ କାମ ବଢ଼ିଆକିରି ସରିଗଲା। ଆଉ କାଲି ହେଉଛି ସଣ୍ଡେ, ତ କାଲି କିଛି ପ୍ଲାନିଂ ହେଇନି, ଡ୍ୟୁଟି ବି କାଲି ନାହିଁ। ତ ଦେଖିବା କାଲି କ'ଣ ହେଉଛି। ତ ଚାଲନ୍ତୁ ଗାଇସ୍, ଆଜିର ଭ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।